କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସିରିଗିଡ଼ା ଗ୍ରାମ ରୁଗୁଡ଼ି ସାହିରେ ସ୍ତ୍ରୀକୁ ପରକୀୟା ପ୍ରୀତି ସନ୍ଦେହ କରି ହତ୍ୟା। ପ୍ରକାଶ ଥାଉ କି ନରୋତ୍ତମ ପେଣ୍ଠେଇ ଆଜକୁ 5 ବର୍ଷ ପୂର୍ବେ ନିଜ ଗ୍ରାମର ବବିକୁ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ବବିର ପଡ଼ୋଶୀ ଅନ୍ୟ ଏକ ଜାତିରେ ଗୁପ୍ତ ପ୍ରେମ ସମ୍ପର୍କ ଥିଲା। ନରୋତ୍ତମ ଗୁପ୍ତ ସମ୍ପର୍କ ଜାଣିବା ପରେ ବବିକୁ ହତ୍ୟାର ଧମକ ମଧ୍ୟ ଦେଇଥିଲେ। 6 ତାରିଖ ଦିନ ବବି ପ୍ରେମିକ ସହିତ ଫେରାର ହୋଇଯାଇଥିଲା। ପ୍ରେମିକର ଘର ଲୋକେ ଖୋଜାଖୋଜି କଲା ପରେ 3 ଦିନରେ ଦୁହିଁଙ୍କୁ ପାଇଥିଲେ। ବବିକୁ ଗାଁ ମୁଣ୍ଡରେ ଛାଡ଼ି ପ୍ରେମିକଙ୍କୁ ନେଇଯାଇଥିଲେ। ବବି ଭୟରେ ଶ୍ୱଶୁର ଘରକୁ ନ ଯାଇ ନିଜ ବାପ ଘରକୁ ଚାଲି ଯାଇଥିଲେ। ଗତକାଲି ରାତ୍ର 10 ଘଣ୍ଟାରୁ 12 ଘଣ୍ଟା ମଧ୍ୟରେ ନରୋତ୍ତମ ଶ୍ୱଶୁର ଘରକୁ ଯାଇ ନିଶାସକ୍ତ ଅବସ୍ଥାରେ ବବିକୁ ଟାଙ୍ଗିଆରେ ଚୋଟ ପରେ ଚୋଟ ମାରି ହତ୍ୟା କରିଥିଲା। ସୂଚନା ପାଇ ତେଲକୋଇ ଥାନାଧିକାରୀ ଓ ତହସିଲଦାର ମହୋଦୟ ଆସି ହତ୍ୟାକାରୀ ସ୍ୱାମୀକୁ ଆରେଷ୍ଟ କରି ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲେ। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।